ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁ ଶୁଭଶ୍ରୀ ଆତ୍ମହତ୍ୟା ମାମଲାର ଯେଉଁ ମୁଖ୍ୟ ଅଭିଯୁକ୍ତ ଯାହାକୁ କୁହାଯାଉଛି, ସେ ବର୍ତ୍ତମାନ ସମୟରେ ବାହାରିଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ନିଆଯାଉଛି ଘଟଣାସ୍ଥଳକୁ। ସିନ୍ ରିକ୍ରିଏସନ୍ କରିବା ପାଇଁ ତାଙ୍କୁ ବର୍ତ୍ତମାନ ସମୟରେ ନିଆଯାଉଛି। ଯେଉଁ ଜାଗାରେ ଆତ୍ମହତ୍ୟା କରାଯାଇଥିଲା, ଯେଉଁ ଜାଗାରେ ଏ ଘଟଣା ଘଟିଥିଲା, ସେ ଜାଗାକୁ ବର୍ତ୍ତମାନ ସମୟରେ ତାଙ୍କୁ ଖାରବେଳନଗର ଥାନା ପୋଲିସ ନେଉଛି ଏବଂ ସେଠାରେ କେଉଁଭଳି ଭାବରେ, ଯେହେତୁ ସେ ମୁଖ୍ୟ ଅଭିଯୁକ୍ତ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଏ ଘଟଣା ଘଟିଛି ତାପରେ ଚିତ୍ତରଞ୍ଜନ ଯାଇଛନ୍ତି ଘଟଣାସ୍ଥଳକୁ ଏବଂ ଘଟଣାସ୍ଥଳକୁ ଯିବା ପରେ ସେ ସେଠାରେ ତାଙ୍କର ଝୁଲନ୍ତା ମୃତଦେହଟିକୁ ବାହାର କରିଛନ୍ତି, ଯେଉଁ ଓଢ଼ଣୀ ଲାଗିଥିଲା ତାକୁ ଖୋଲିଛନ୍ତି ଏବଂ ତାକୁ ଖୋଲି ସାରିବା ପରେ ତାକୁ ନେଇ ସେ ମୃତଦେହକୁ ତଳକୁ ଆଣିଛନ୍ତି, ତାକୁ ଶୁଏଇଛନ୍ତି, ସେଠାରେ ତାଙ୍କୁ ପାଣି ମାରିଛନ୍ତି ତାଙ୍କ ମୁହଁରେ ଏବଂ ଯେତେବେଳେ ଉଠି ନାହାନ୍ତି ଏବଂ ସେ ଦେଖିବାକୁ ପାଉଛନ୍ତି ଯେ ତାଙ୍କର ସମ୍ପୂର୍ଣ୍ଣ ରୂପେ ତାଙ୍କର ମୃତ୍ୟୁ ହୋଇସାରିଛି, ସେ ଭୟଭୀତ ହୋଇଛନ୍ତି ଏବଂ ଭୟଭୀତ ହେବା ପରେ ସେ ସିଧାସଳଖ ସେ ଜାଗା ଛାଡ଼ି ପଳେଇଛନ୍ତି। ଏବଂ ପରେ ଯେତେବେଳେ ତାଙ୍କ କଥା ସାମ୍ନାକୁ ଆସିଛି, ତାଙ୍କ ନାଁ ଯେତେବେଳେ ସାମ୍ନାକୁ ଆସିଛି, ତାକୁ ପୋଲିସ ତାଙ୍କୁ ଗିରଫ କରିଛି ଏବଂ ଆଜି ବର୍ତ୍ତମାନ ସମୟରେ ସେ ଘଟଣାସ୍ଥଳକୁ ନିଆଯାଉଛି। ତାଙ୍କୁ ସେଠାରେ ତାଙ୍କର ଯେଉଁ ସିନ୍ ରିକ୍ରିଏସନ୍ ରହିଛି ତାହା ସେଠାରେ କରାଯିବ ଏବଂ ତା ସହିତ ଯେ ତାପରେ ତାଙ୍କୁ କୋର୍ଟ ଫରୱାର୍ଡ କରାଯିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେଣୁ ବର୍ତ୍ତମାନ ସମୟରେ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା, ପ୍ରମାଣ ନଷ୍ଟ ଥିଲା ଯେ ବାରମ୍ବାର ଚିତ୍ତରଞ୍ଜନକୁ ଫୋନ୍ କରିଛନ୍ତି ଏବଂ ଚିତ୍ତରଞ୍ଜନ ସହିତ ଶୁଭଶ୍ରୀଙ୍କର ଯେଉଁ ସମ୍ପର୍କ କଥା ଥିଲା ତାହା ମଧ୍ୟ ସେତେବେଳେ ସାମ୍ନାକୁ ଆସିଥିଲା ଯେତେବେଳେ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିଥିଲା। ଏଠାରେ କହି ରଖିବାକୁ ଚାହେଁ, ଉଭୟ ଚିତ୍ତରଞ୍ଜନ ଏବଂ ଶୁଭଶ୍ରୀ ଦୂର ସମ୍ପର୍କୀୟ ଏବଂ ପରସ୍ପରକୁ ପୂର୍ବରୁ ମଧ୍ୟ ଜାଣିଛନ୍ତି। ଯେତେବେଳେ ବିବାହ କରିଥିଲେ ଶୁଭଶ୍ରୀ ତାଙ୍କ ସ୍ୱାମୀଙ୍କ ସହିତ ଏବଂ ବିବାହ କରିସାରିବା ପରେ ମଧ୍ୟ ସେ ଚିତ୍ତରଞ୍ଜନଙ୍କ ସହିତ ସଂସ୍ପର୍ଶରେ ଆସିଥିଲେ ଏବଂ ତାଙ୍କର ସମ୍ପର୍କ ବଢ଼ିଥିଲା ଏବଂ ସମ୍ପର୍କ ବଢ଼ିବା ସହିତ ତାଙ୍କର ଯେଉଁ ଦେଖା ସାକ୍ଷାତ ମଧ୍ୟ ହୋଇଥିଲା ଏବଂ ସମ୍ପର୍କଟା ହୋଇଥିଲା। ଚିତ୍ତରଞ୍ଜନଙ୍କ ସହ ଶୁଭଶ୍ରୀଙ୍କର ଝଗଡ଼ା ହୋଇଥିଲା। କ'ଣ ପାଇଁ ସେମାନେ ବା କ'ଣ ପାଇଁ ସେମାନେ ସାଙ୍ଗ ହୋଇ ଗଲେ, କ'ଣ ପାଇଁ ଚିତ୍ତରଞ୍ଜନକୁ ଜଣାଗଲା ନାହିଁ ବା ତାଙ୍କୁ ସାଙ୍ଗରେ ନେଲେ ନାହିଁ ଏବଂ ଏଥିସହିତ ତାଙ୍କ ସ୍ୱାମୀ ନଥିବା ଅବସ୍ଥାରେ ମଧ୍ୟ କ'ଣ ପାଇଁ ସେମାନେ ଏ ଜାଗାକୁ ଗଲେ, କ୍ୟାପିଟାଲ ହସ୍ପିଟାଲ ଗଲେ, ସେ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା, ଗାଳିଗୁଲଜ ହୋଇଥିଲା। ଯାହା ପୋଲିସ ଗତକାଲି ଡିସିପି ଯେଉଁ ବୟାନ ଦେଇଥିଲେ ଯେ ପ୍ରକୃତରେ ଘଟଣା କ'ଣ ଥିଲା, ସେଥିରେ ସେ ସ୍ପଷ୍ଟ ଭାବେ କହିଥିଲେ ଏଇ କଥା। କାରଣ ସେମାନେ ଯେତେବେଳେ ଚିତ୍ତରଞ୍ଜନକୁ ଗିରଫ କରୁଛନ୍ତି, ତାକୁ ଅଧିକା ପଚରାଉଚରା କରିଛନ୍ତି, ସେ ସତ ମାନିଥିବା କଥା ସାମ୍ନାକୁ ଆସୁଛି। ତେଣୁ ତାକୁ ଆଖି ଆଗରେ ରଖି ଯେଉଁ କଥା ଡିସିପି କହୁଥିଲେ ଯେ ଏମାନେ ଯେତେବେଳେ ଘଟଣା ଘଟିବା ପୂର୍ବ ଦିନ ତାଙ୍କର ଝଗଡ଼ା ହୋଇଛି, ଚିତ୍ତରଞ୍ଜନ ତାଙ୍କୁ ଗାଳିଗୁଲଜ କରିଛନ୍ତି, ଆସଲ୍ଟ କରିଛନ୍ତି ଏବଂ ଯାହାଫଳରେ କି ଡିପ୍ରେସନକୁ ଆସିଯାଇଛନ୍ତି ଶୁଭଶ୍ରୀ ଏବଂ ତାପରେ ମଧ୍ୟ ଆତ୍ମହତ୍ୟା କରିବା ପୂର୍ବରୁ ସେ ଫୋନ୍ ମଧ୍ୟ କରିଛନ୍ତି ଏବଂ ଫୋନ୍ କରିବା ସମୟରେ ମଧ୍ୟ 27 ସେକେଣ୍ଡ କଥା ହେବା କଥା ସାମ୍ନାକୁ ଆସିଛି ଏବଂ ତାପରେ ଯାଇ ଯେତେବେଳେ ଡିପ୍ରେସନ୍ ଅଧିକା ମାତ୍ରାରେ ହୋଇଛି, ସେ ସାଙ୍ଗେ ସାଙ୍ଗେ ଯେଉଁ ଓଢ଼ଣୀ ଲଗାଇ ତାଙ୍କର ଆତ୍ମହତ୍ୟା କରି ସିଧାସଳଖ ହତ୍ୟା ଅଭିଯୋଗ ଆଣିଛନ୍ତି। ତାପରେ ତଦନ୍ତ ପ୍ରକ୍ରିୟା ଆଗକୁ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି, ପ୍ରମାଣ ଯୋଗାଡ଼ କରିବାକୁ ଚେଷ୍ଟା କରୁଛି ଏବଂ ସେହି ଆଧାରରେ ହିଁ ତଦନ୍ତ ପ୍ରକ୍ରିୟା ମଧ୍ୟ ଆଗକୁ ବଢ଼ୁଛି। ଯଦି ସେଭଳି ପୋଲିସ ପାଖରେ କିଛି ସୁରାକ ଲାଗିବ, କାରଣ ଯେଉଁ ପ୍ରତିକ୍ରିୟା ଦେବାକୁ ରାଜି ହେବେ। ନିଶ୍ଚିତ ରୂପେ ଆପଣ ଦେଖୁଥିବେ ସେ କୌଣସି ଷ୍ଟେଟମେଣ୍ଟ ମଧ୍ୟ ଗଣମାଧ୍ୟମରେ ଦେଉନାହିଁ। ଆମେ ଯେ ଚିତ୍ତରଞ୍ଜନ କଥା ଦେଖିବା, ତାର ସିଧାସଳଖ ଇଏ ରହିଛି ଭିଜୁଆଲ, ଇଏ ରହିଛି ସେ ଘର ଯେଉଁ ଘରେ ଏ ତମାମ କାଣ୍ଡ ଘଟିଥିଲା ଏବଂ ଯେଉଁ ଆତ୍ମହତ୍ୟା କଥା ଯେତେବେଳେ ନିଶ୍ଚିତ ରୂପେ ଇଏ ରହିଛି ସେଇ ଦୃଶ୍ୟ ଯେ ଆପଣ ସେ ଦୃଶ୍ୟ ଦେଖୁଛନ୍ତି ଆପଣଙ୍କ ସ୍କ୍ରିନ୍ରେ ବର୍ତ୍ତମାନ ସମୟରେ ଯେଉଁ ଦେଖାଉଛି କେଉଁଭଳି ଭାବରେ ସେ କେଉଁ ଜାଗାରୁ ଦଉଡ଼ି ଖୋଲିଥିଲା, କେଉଁଭଳି ଭାବରେ ଘଟଣା ଘଟିଥିଲା ଏବଂ ଏ ତମାମ ଜିନିଷକୁ ବର୍ତ୍ତମାନ ସମୟରେ ସେ ପୋଲିସ ଆଗରେ ଡେମୋ ଦେଖାଉଛି କେମିତି ଭାବ କେଉଁଭଳି ଭାବରେ ତାର ଯେଉଁ ସେ ଘରକୁ ଯାଇଥିଲା ଏବଂ କେଉଁ ସ୍ଥାନରେ ସେ ଦଉଡ଼ି ଖୋଲିଥିଲା ବା ଯେଉଁ ଓଢ଼ଣୀ କଥା କୁହାଯାଉଛି ତାକୁ କେମିତି ବାହାର କରିଥିଲା, ସେ ସବୁ ଜିନିଷ ବର୍ତ୍ତମାନ ସମୟରେ ପୋଲିସକୁ ସେ ଦେଖାଉଛି ଏବଂ କେଉଁଭଳି ଭାବରେ ସେ ମୃତଦେହକୁ ତଳକୁ ମଧ୍ୟ ଆଣିଥିଲା, ସେ ସବୁ ଜିନିଷ ବର୍ତ୍ତମାନ ପୋଲିସକୁ ଡେମୋ କରି ଦେଖାଉଛି ଏବଂ ସେଇ ଆଧାରରେ ହିଁ ପୋଲିସ ମଧ୍ୟ ତାର ଯେଉଁ ତଦନ୍ତ ପ୍ରକ୍ରିୟା ରହିଛି ତାକୁ ମଧ୍ୟ ଆଗକୁ ବଢ଼େଇବ। ସବୁ ଜିନିଷ କେଉଁ ଜାଗାରେ ବସିଥିଲା, କେଉଁଭଳି ଭାବରେ ମୃତଦେହ ତଳକୁ ଆଣିଲା, ତାପରେ କେଉଁଭଳି ଭାବରେ ଓଢ଼ଣୀ ଖୋଲିଲା, ଯେଉଁ ନଟ୍ ରହିଥିଲା ତାକୁ କେଉଁଭଳି ଭାବରେ ଖୋଲିଛି ଏବଂ ତାପରେ ସେ ଓଢ଼ଣୀକୁ ନେଇ ସିଧାସଳଖ କେମିତି ସେ ଫେରାର ହୋଇଯାଇଥିଲା, କ'ଣ କ'ଣ କରିଥିଲା।
ଏ ଟୁ ଜେଡ୍ ସବୁ ଜିନିଷ ବର୍ତ୍ତମାନ ସମୟରେ ସେ ସିଧାସଳଖ ଡେମୋ ମାଧ୍ୟମରେ ସେ ଦେଖାଉଛି ଏବଂ ସେଇ ସିନ୍ ରିକ୍ରିଏସନ୍ ଯେଉଁ କରାଯାଉଛି, ତାହା ମଧ୍ୟ ଏକ ବଡ଼ ଗୁରୁତ୍ୱ ବହନ କରିବ ପୋଲିସ ପାଇଁ, କାରଣ ପୋଲିସ ମଧ୍ୟ ଜାଣିବ ଯେ ପ୍ରକୃତରେ କ'ଣ କ'ଣ ହୋଇଥିଲା ଏବଂ କୋର୍ଟରେ ଯେତେବେଳେ ତାକୁ ପ୍ରଡ୍ୟୁସ୍ କରାଯିବ, ସେ ସବୁ ଜିନିଷ କୋର୍ଟରେ ମଧ୍ୟ ଏକ ପ୍ରମାଣ ରୂପରେ ବ୍ୟବହାର କରାଯିବ ଯେ କେଉଁଭଳି ଭାବରେ ସେ ଏ ସମ୍ପୂର୍ଣ୍ଣ କାଣ୍ଡରେ ବା ଯେଉଁ ଆତ୍ମହତ୍ୟା ଘଟଣାରେ ସେ ସମ୍ପୃକ୍ତ ଥିଲା ଏବଂ ସମ୍ପୂର୍ଣ୍ଣ ରୂପରେ ଏ ଜିନିଷ କେଉଁଭଳି ଭାବରେ ହୋଇଥିଲା। ତ କେଉଁଠି ନା କେଉଁଠି ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଏହା ଯେ କୋର୍ଟରେ ପ୍ରମାଣ କରିବା ଯେ ପ୍ରକୃତରେ ଇଏ ହିଁ ଆତ୍ମହତ୍ୟା ପାଇଁ ଉସ୍କେଇଛି ଏବଂ ତା ପରେ ଯାଇ ହିଁ ଶୁଭଶ୍ରୀ ଆତ୍ମହତ୍ୟା କରିଛନ୍ତି। ତେଣୁ ଶୁଭଶ୍ରୀଙ୍କର ଯେଉଁ ଆତ୍ମହତ୍ୟା ଘଟଣା ରହିଛି, ତାକୁ କେଉଁଭଳି ଭାବରେ ଏକ କନଭିକ୍ସନରେ ପହଞ୍ଚା ଯାଇପାରିବ, ଯେଉଁ ଅଭିଯୁକ୍ତ ରହିଛନ୍ତି ତାଙ୍କୁ କେମିତି କନଭିକ୍ସନ ହୋଇପାରିବ, ସେ ଚିନ୍ତାରେ ବର୍ତ୍ତମାନ ପୋଲିସ ରହିଛି ଏବଂ ସେହି ଆଧାରରେ ଅଧିକାରୁ ଅଧିକା ତଥ୍ୟ ପ୍ରମାଣ ବର୍ତ୍ତମାନ ସମୟରେ ସେ ଯୋଗାଡ଼ କରୁଛନ୍ତି। ଏବଂ ପ୍ରାୟତଃ ଯାହା ଆମେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ମଧ୍ୟ ଆଲୋଚନା କରୁଥିଲୁ, ଯେଉଁମାନେ କେସ୍ରେ ତଦନ୍ତକାରୀ ଅଧିକାରୀ ଖୋଦ୍ ନିଜେ ଆଇଆଇସି ରହିଛନ୍ତି, ଆଇଆଇସିଙ୍କ ସହ ମଧ୍ୟ ଆଲୋଚନା କରୁଥିଲୁ, ତାଙ୍କ କହିବା କଥା ପାଖାପାଖି 90-95% କାମ ସରିସାରିଲାଣି, ଆଉ ଅଳ୍ପ କିଛି ଅଛି ଏବଂ ସେମାନେ ଯେଉଁ ଯେଉଁ ତଥ୍ୟ ଦରକାର, ତାଙ୍କୁ ଯେଉଁ ପ୍ରମାଣ ଦରକାର, ସେ ସବୁ ଜିନିଷ ଆଜି ସିନ୍।